ଶ୍ରୀ ଜଗନ୍ନାଥ ସେବା ଫାଉଣ୍ଡେସନ ଟ୍ରଷ୍ଟ ଓ ନିଶିଗନ୍ଧା ସାହିତ୍ୟ ସଂସଦ ପରିବାର ମିଳିତ ଆନୁକୂଲ୍ୟରେ 23/7/2023 ତାରିଖରେ କୁଆଖାଇ ନଦୀବନ୍ଧସ୍ଥିତ ମଞ୍ଚେଶ୍ୱର ଗ୍ରାମଦେବତୀ ମା ଦୁଲାଦେଇ ମନ୍ଦିର ପ୍ରାଙ୍ଗଣରେ ଦିବଂଗତ ସଚିବ, ଓଡ଼ିଶା ସାହିତ୍ୟ ଏକାଡେମୀ ତଥା ଗାଳ୍ପିକ କବି ନାଟ୍ୟକାର ପ୍ରବୋଧ ରାଉତଙ୍କ ସ୍ମୃତି ଉଦ୍ଦେଶ୍ୟରେ ଶୋକସଭା ସହିତ ବୃକ୍ଷରୋପଣ, ଆଲୋଚନା ଚକ୍ର, କବିତା ପାଠ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପଦ୍ମଶ୍ରୀ ଦେବୀ ପ୍ରସନ୍ନ ପଟ୍ଟନାୟକ, ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ ଭାଷାବିତ୍ ପ୍ରଫେସର ଧ୍ରୁବଚରଣ ବେହେରା, ସମ୍ମାନିତ ଅତିଥି ଭାବେ କର୍ପୋରେଟର ମିନୁ ଶ୍ରୀ ଖୁଣ୍ଟିଆ ଯୋଗ ଦେଇଥିଲେ। ସଭାପତି ଚକ୍ରଧର ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଉକ୍ତ ସଭା ଅନୁଷ୍ଠିତ ହୋଇଛି। ଆୟୋଜିତ କାର୍ଯ୍ୟକ୍ରମରେ ପ୍ରଥମ ପର୍ଯ୍ୟାୟରେ କଲ୍ୟାଣ କୁମାର ପତି ମାଙ୍କର ପୂଜାର୍ଚ୍ଚନା କରିଥିଲେ। ନିଶିଗନ୍ଧା ସାହିତ୍ୟ ସଂସଦର ପ୍ରତିଷ୍ଠାତା ବଳରାମ ତରାଇ, ଶ୍ରୀଯୁକ୍ତ ପରଶୁରାମ ପତି, ବ୍ରହ୍ମାନନ୍ଦ ଖୁଣ୍ଟିଆ, ରଶ୍ମିମୟ ପଟ୍ଟନାୟକ, ପରଶୁରାମ ବେହେରା, ଶିବରାମ ସିଂ, ଭଜକୃଷ୍ଣ ମହାନ୍ତି, ନଗେନ୍ଦ୍ର ରାଉତ, ମାୟାଧର ମଲ୍ଲିକ, ନିଶିଗନ୍ଧାର ସହସମ୍ପାଦକ ସାଗରିକା ଦାସ, ସମାଜସେବକ ଦେବାଶିଷ ପତିଙ୍କ ସମ୍ପୂର୍ଣ୍ଣ ସହଯୋଗରେ ଏହି କାର୍ଯ୍ୟକ୍ରମ ସୁଚାରୁ ରୂପେ ପରିଚାଳିତ ହୋଇଯାଇଛି। ସଭା କାର୍ଯ୍ୟ ପରେ ନଦୀବନ୍ଧର ଉଭୟ ପାର୍ଶ୍ୱରେ ବୃକ୍ଷରୋପଣ କରାଯାଇ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। ଆପଣ ଶୀର୍ଷକ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ଶୀର୍ଷକ ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।
ଅତିଥିମାନଙ୍କର ପରିଚୟ ଟିକିଏ ସଂକ୍ଷେପରେ କହିଦେଇଛି। ମୁଁ ମାଆଙ୍କର ଶରଣାପନ୍ନ ହେବା ପାଇଁ କାଲି କବିତାଟିଏ ଲେଖିଥିଲି। ଯେହେତୁ ଆମର କବିତା ଆସର ଅଛି, ଆମେ କେତୋଟି କବିତା ଦିବଂଗତ ଆତ୍ମା ପ୍ରବୋଧ ରାଉତଙ୍କର ଏଠି ପାଠ କରିବୁ। ଆମର କବିମାନେ ମଧ୍ୟ ଆସୁଛନ୍ତି। ତେଣୁ ମୋର ସଭାପତିଙ୍କର ଅଭିଭାଷଣ ମୁଁ କହିବି ନାହିଁ, ମୋ ମନ କଥା ମୋର କବିତାରେ। ମାତା ଦୁଲାଦେଇ ଅଟୁ କୃପାମୟୀ, ତୋ ପଦେ କୋଟି ଜୁହାର। ମନ କଥା ଜାଣି କୃପା ବରସିଲୁ, ମଥା ପାତେ ତୋ ପୟର, ମଥା ପାତୁଛୁ ତୋ ପୟର। ମାତା ଜାଗୁଳେଇ ଖଣ୍ଡେ ଦୂରେ ରହି ଗ୍ରାମ ଆଡ଼େ ଛନ୍ତି ଚାହିଁ, ଗ୍ରାମବାସୀମାନେ ନିର୍ଭୟ ଥାଆନ୍ତି ଦୁଇ ମାତା ପଦ ଧ୍ୟାଇ, ଦୁଇ ମାତାଙ୍କ ପଦ ଧ୍ୟାଇ। ଦୁଲାଦେଇ ଏବଂ ଆମର ଜାଗୁଳେଇ। ଗ୍ରାମର ପୂର୍ବ ପାର୍ଶ୍ୱେ ମଞ୍ଚନାଥ ସୁନ୍ଦର ମନ୍ଦିର, ଆପଣମାନେ ସେପଟୁ ଆସିଲା ବେଳେ ଦେଖିଥିବେ। ଏ ଅଞ୍ଚଳର ବିଖ୍ୟାତ ମନ୍ଦିର। ଗ୍ରାମର ପୂର୍ବ ପାର୍ଶ୍ୱେ ମଞ୍ଚନାଥ ପାର୍ବତୀ ସଙ୍ଗତେ ବିଜେ, ଚତୁଃପାର୍ଶ୍ୱ ଲୋକେ ଦର୍ଶନେ ଆସନ୍ତି ସମର୍ପଣ ମନୋଭାବେ, ସମର୍ପଣ ମନୋଭାବେ।
ବୃକ୍ଷଲତା ବିନା ପ୍ରାଣୀ ଜଗତ ତିଷ୍ଠି ରହିବା ଅସମ୍ଭବ। ତେଣୁ ଗଛ ଲଗାଇବା। ଗଛ ଆମକୁ ଅମ୍ଳଜାନ ଦିଏ, ଅଙ୍ଗାରକାମ୍ଳ ନେଇଥାଏ। ବୃକ୍ଷଲତା ଆମର ବନ୍ଧୁ। ବୃକ୍ଷରୁ ଆମେ ଜାଳେଣି, ଗୃହ ଉପକରଣ ଜିନିଷ ପାଇଥାଉ। ବିଭିନ୍ନ ଜଙ୍ଗଲଜାତ ଦ୍ରବ୍ୟ, କାଠ, ମହୁ, ଲାଖ, ଝୁଣା ଓ ଫଳ ଔଷଧ ବୃକ୍ଷରୁ ହିଁ ପାଇଥାଉ।